ଲାଗି ରହିଥିବାରୁ ଆକାଶରେ ମହାବିପଦ। କେତେବେଳେ ରକେଟ ମାଡ଼ ତ କେତେବେଳେ ମିସାଇଲ ବର୍ଷା, ଆଖିବୁଜା ଆକ୍ରମଣ ହେଉଛି, ଯାହାଫଳରେ ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ମଧ୍ୟପ୍ରାଚ୍ୟର 9ଟି ଦେଶର ଆକାଶପଥରୁ ଦୂରେଇ ରହିବା ପାଇଁ କହିଛି। Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଆକାଶପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀକୁ ଡିଜିସିଏ କହିଛି। ତେବେ କିଛି କଟକଣା ମଧ୍ୟରେ ଓମାନ ଓ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ ବୋଲି ଜଣାଇଛି ଡିଜିସିଏ। ଏବେ କଟକଣା ଲଗାଯାଇଛି 9ଟି ଦେଶକୁ ଯାତାୟାତ ନ କରିବା ପାଇଁ ବା ଆକାଶପଥକୁ ବ୍ୟବହାର ନ କରିବା ପାଇଁ ଡିଜିସିଏ ତରଫରୁ କୁହାଯାଇଛି। ବିପଦ ରହିଛି, ସେ ବିପଦକୁ ଏଡ଼ାଇବା ପାଇଁ ପୂର୍ବରୁ ସତର୍କତାର ସହ ରହିବା ପାଇଁ କୁହାଯାଇଛି। ଅନେକ ସମୟରେ ଆମେ ଦେଖିବାକୁ ପାଉଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ରକେଟ ମାଡ଼ ହେଉଛି, ମିସାଇଲ ବର୍ଷା ହେଉଛି। ସେଇଥିପାଇଁ ଆକାଶପଥକୁ ଏବେ ବ୍ୟବହାର କରିବା ବିପଦପୂର୍ଣ୍ଣ ହୋଇପାରେ। ଆଖିବୁଜା ଆକ୍ରମଣ ଚାଲିଛି, ଯାହାଫଳରେ ବିମାନ ଚଳାଚଳ ଉପରେ ମଧ୍ୟ ବଡ଼ ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଉ ଲୋକ କିନ୍ତୁ ଅସ୍ତବ୍ୟସ୍ତ ହେଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ ଟିକେଟର ଦାମ ବଢ଼ିଲାଣି, ଟିକେଟ କରୁଛନ୍ତି, କିନ୍ତୁ ସମୟରେ ଯେତେବେଳେ ଯାତ୍ରା କରିବାକୁ ଚାହୁଁଛନ୍ତି ସେ ସମୟରେ ମଧ୍ୟ ପରିବର୍ତ୍ତନ ହେଉଛି, କାହିଁକି ନା ଅନେକ ସମୟରେ ସ୍ଥିତିକୁ ଦେଖି, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥାଏ। ସେଇଥିପାଇଁ ଡିଜିସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଯେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ମଧ୍ୟପ୍ରାଚ୍ୟର 9ଟି ଦେଶର ଆକାଶପଥରୁ ଦୂରେଇ ରହିବା ପାଇଁ। Bahrain, Iran, Iraq, Israel, Jordan, Kuwait, Lebanon, Qatar ଏବଂ ୟୁଏଇ ଆକାଶପଥ ବ୍ୟବହାର ନ କରିବା ପାଇଁ ଭାରତୀୟ ବିମାନ ଚଳାଚଳ କମ୍ପାନୀଙ୍କୁ ଡିଜିସିଏ ତରଫରୁ ନିର୍ଦ୍ଦେଶ ରହିଛି। ଏବଂ କିଛି କଟକଣା ଦ୍ୱାରା କେବଳ ଓମାନ ଏବଂ ସାଉଦି ଆରବକୁ ଭାରତରୁ ବିମାନ ଚଳାଚଳ କରିପାରିବ, ଆଉ ତାହା ପୁଣି 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିବା କୁହାଯାଇଛି।
ବର୍ତ୍ତମାନ ଡିଜିସିଏ ପକ୍ଷରୁ ଗୋଟେ ଆଡଭାଇଜରୀ ବା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ନିର୍ଦ୍ଦିଷ୍ଟ କେତେକ ଦେଶର ଏୟାର ସ୍ପେସ୍କୁ ବ୍ୟବହାର ନ କରିବା ପାଇଁ ଏସବୁ ଦେଶ ଉପରେ ବା ଏସବୁ ଦେଶର ଏୟାର ସ୍ପେସ୍ ଉପରେ କଟକଣା ଲଗାଇଛି। ଏବଂ ତା ଭିତରେ କେଉଁଟା କେଉଁଟା ରହିଛି ନା Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଏଇଭଳିଆ ଦେଶ ସବୁ ରହିଛି। ତେବେ ଏସବୁ ଦେଶ କାହିଁକି କରାଯାଇଛି ଆପଣ ବୁଝିପାରିବେ ଯେତେବେଳେ ମୁଁ ତାକୁ ମ୍ୟାପ୍ରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଏଗୁଡ଼ିକୁ ସବୁ ମନା କରାହେଇଛି। ଆପଣ ଜାଣିଛନ୍ତି ଯେ ଇରାନରେ ଯୁଦ୍ଧ ଲାଗିଛି, ତେଣୁ ଇରାନ ଉପରେ ଯିବା ପାଇଁ ମନା କରାହେଇଛି। ଇଏ ହେଲା ଇରାନ ଏବଂ ୟା ଛଡ଼ା ତାର ପଡ଼ିଶାରେ ଇରାକ, ଇରାକରେ ବି ଆଟାକ୍ ହେଉଛି ଏବଂ ସେଇଭଳି ଭାବରେ ସିରିଆ, ଜୋର୍ଡାନ, ଏଠି ଲେବାନନ ରହିଛି ଯେଉଁଠିକି ଆଟାକ୍ ହେଉଛି ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ଯୁଦ୍ଧରେ ୱାର୍ରେ ଆରମ୍ଭରୁ ଅଛି, ଆରମ୍ଭ କରିଛି। ତେଣୁ ଇସ୍ରାଏଲ, ଲେବାନନ, ସିରିଆ ଏବଂ ଜୋର୍ଡାନ, ଇରାକ, ଇରାନ, ୟା ଛଡ଼ା ସାଉଦି ଆରବ ରହିଛି। ଏବଂ ୟା ଛଡ଼ା ଆଉ ଟିକେ ମୁଁ ଟିକେ ଜୁମ୍ ଇନ୍ କରିକି ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ ଏଇ ଯେଉଁ ଜୋନ୍ ରହିଛି, ୱାର୍ ଜୋନ୍ ରହିଛି, ବିଶେଷ କରିକି ଇରାନ ଛଡ଼ା ଇରାକ ବି ରହିଛି, ସିରିଆ ରହିଛି, ଲେବାନନ ରହିଛି, ଇସ୍ରାଏଲ ତ ରହିଛି, ଜୋର୍ଡାନ ରହିଛି ଏବଂ ସାଉଦି ଆରବ, ପୁରା ସାଉଦି ଆରବକୁ ଇରାନ ଆଟାକ୍ କରୁଛି ଏବଂ କୁଏତ ରହିଛି, ବାହାରିନ ରହିଛି, ବାହାରିନ ଗୋଟେ ଛୋଟିଆ ଦେଶ, ଏବଂ କତାର ଏଠି ରହିଛି ଏବଂ ୟୁଏଇ ରହିଛି, ୟା ଛଡ଼ା ଓମାନ ରହିଛି। ତ ଏଇସବୁ ଦେଶ ବିଶେଷ କରିକି ୟାର ଏୟାର ସ୍ପେସ୍ରେ ଯିବା ପାଇଁ ମନା କରାହେଇଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି, ଇରାନ ମଧ୍ୟ ଏଇସବୁ UAE, Oman, Qatar, Bahrain, Saudi Arab, Kuwait, Iraq, Syria ଏବଂ ଜୋର୍ଡାନ ୟା ଉପରେ ଆଟାକ୍ କରୁଛି। ସେପରି ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଛି, ଲେବାନନ ଅଲଗା ଦେଶ ଉପରେ ଆଟାକ୍ କରୁଛି। ଲେବାନନ ହେଉଛି ଇରାନର ସହଯୋଗୀ। ଏବଂ ଏସବୁ ଦେଶ ଯେହେତୁ ମାନେ ୱାର୍ ଜୋନ୍ ଭିତରେ ଅଛନ୍ତି, ତ ମୋଟାମୋଟି ଭାବରେ ଆପଣ କହିବେ ଏମିତି ଯେ ଏଇସବୁ ଜୋନ୍ ଯେଉଁଟା ରହିଲା ପୁରା ମିଡିଲ୍ ଇଷ୍ଟ, ଇଏ ବର୍ତ୍ତମାନ ଭାରତୀୟ ଏୟାରଫୋର୍ସ ପାଇଁ ବା ଭାରତୀୟ ଏୟାର ଅପରେସନ୍ ପାଇଁ ବର୍ତ୍ତମାନ ନୋ ଗୋ ଜୋନ୍ ହେଇଛି। ବର୍ତ୍ତମାନ ଡିଜିସିଏ ପକ୍ଷରୁ ଗୋଟେ ଆଡଭାଇଜରୀ ବା ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ନିର୍ଦ୍ଦିଷ୍ଟ କେତେକ ଦେଶର ଏୟାର ସ୍ପେସ୍କୁ ବ୍ୟବହାର ନ କରିବା ପାଇଁ ଏସବୁ ଦେଶ ଉପରେ ବା ଏସବୁ ଦେଶର ଏୟାର ସ୍ପେସ୍ ଉପରେ କଟକଣା ଲଗାଇଛି। ଏବଂ ତା ଭିତରେ କେଉଁଟା କେଉଁଟା ରହିଛି ନା Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE ଏଇଭଳିଆ ଦେଶ ସବୁ ରହିଛି। ତେବେ ଏସବୁ ଦେଶ କାହିଁକି କରାଯାଇଛି ଆପଣ ବୁଝିପାରିବେ ଯେତେବେଳେ ମୁଁ ତାକୁ ମ୍ୟାପ୍ରେ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଏଗୁଡ଼ିକୁ ସବୁ ମନା କରାହେଇଛି। ଆପଣ ଜାଣିଛନ୍ତି ଯେ ଇରାନରେ ଯୁଦ୍ଧ ଲାଗିଛି, ତେଣୁ ଇରାନ ଉପରେ ଯିବା ପାଇଁ ମନା କରାହେଇଛି। ଇଏ ହେଲା ଇରାନ ଏବଂ ୟା ଛଡ଼ା ତାର ପଡ଼ିଶାରେ ଇରାକ, ଇରାକରେ ବି ଆଟାକ୍ ହେଉଛି ଏବଂ ସେଇଭଳି ଭାବରେ ସିରିଆ, ଜୋର୍ଡାନ, ଏଠି ଲେବାନନ ରହିଛି ଯେଉଁଠିକି ଆଟାକ୍ ହେଉଛି ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ଯୁଦ୍ଧରେ ୱାର୍ରେ ଆରମ୍ଭରୁ ଅଛି, ଆରମ୍ଭ କରିଛି। ତେଣୁ ଇସ୍ରାଏଲ, ଲେବାନନ, ସିରିଆ ଏବଂ ଜୋର୍ଡାନ, ଇରାକ, ଇରାନ, ୟା ଛଡ଼ା ସାଉଦି ଆରବ ରହିଛି। ଏବଂ ୟା ଛଡ଼ା ଆଉ ଟିକେ ମୁଁ ଟିକେ ଜୁମ୍ ଇନ୍ କରିକି ଦେଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଏଇ ଯେଉଁ ଜୋନ୍ ରହିଛି, ୱାର୍ ଜୋନ୍ ରହିଛି, ବିଶେଷ କରିକି ଇରାନ ଛଡ଼ା ଇରାକ ବି ରହିଛି, ସିରିଆ ରହିଛି, ଲେବାନନ ରହିଛି, ଇସ୍ରାଏଲ ତ ରହିଛି, ଜୋର୍ଡାନ ରହିଛି ଏବଂ ସାଉଦି ଆରବ, ପୁରା ସାଉଦି ଆରବକୁ ଇରାନ ଆଟାକ୍ କରୁଛି ଏବଂ କୁଏତ ରହିଛି, ବାହାରିନ ରହିଛି, ବାହାରିନ ଗୋଟେ ଛୋଟିଆ ଦେଶ, ଏବଂ କତାର ଏଇଠି ରହିଛି ଏବଂ UAE ରହିଛି, ୟା ଛଡ଼ା ଓମାନ ରହିଛି। ତ ଏଇସବୁ ଦେଶ ବିଶେଷ କରିକି ୟାର ଏୟାର ସ୍ପେସ୍ରେ ଯିବା ପାଇଁ ମନା କରାହେଇଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି, ଇରାନ ମଧ୍ୟ ଏଇସବୁ UAE, Oman, Qatar, Bahrain, Saudi Arab, Kuwait, Iraq, Syria ଏବଂ ଜୋର୍ଡାନ ୟା ଉପରେ ଆଟାକ୍ କରୁଛି। ସେପଟେ ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରୁଛି, ଲେବାନନ ଅଲଗା ଦେଶ ଉପରେ ଆଟାକ୍ କରୁଛି। ଲେବାନନ ହେଉଛି ଇରାନର ସହଯୋଗୀ। ଏବଂ ଏସବୁ ଦେଶ ଯେହେତୁ ମାନେ ୱାର୍ ଜୋନ୍ ଭିତରେ ଅଛନ୍ତି, ତ ମୋଟାମୋଟି ଭାବରେ ଆପଣ କହିବେ ଏମିତି ଯେ ଏଇସବୁ ଜୋନ୍ ଯେଉଁଟା ରହିଲା, ପୁରା ମିଡିଲ୍ ଇଷ୍ଟ, ଇଏ ବର୍ତ୍ତମାନ ଭାରତୀୟ ଏୟାରଫୋର୍ସ ପାଇଁ ବା ଭାରତୀୟ ଏୟାର ଅପରେସନ୍ ପାଇଁ ବର୍ତ୍ତମାନ ନୋ ଗୋ ଜୋନ୍ ହେଇଛି।